ସରକାରୀ ନିୟମକୁ ଫୁ। ଗ୍ରୀଷ୍ମ ତାତିରେ ଶ୍ରମିକଙ୍କୁ କାମ ନ କରାଇବା ଲାଗି ନିୟମ ଥିଲେ ହେଁ ଏହାକୁ କେହି ମାନୁନାହାନ୍ତି। ଦେଖିବା ସମ୍ବଲପୁରରୁ ରିପୋର୍ଟ।
ଶ୍ରମିକମାନଙ୍କୁ ଖରାରେ କୌଣସି କାମ କରିବାକୁ ଦିଆ ନ କରାଯାଉ, ଏ କଥା କୁହାହେଇଛି।
ଆକ୍ସନ୍ ହେବ କି ସାର୍, ଯେଉଁମାନେ କାମରେ ନିୟୋଜିତ?
ଯେଉଁ କରାହେଉଛି ତାକୁ ଆକ୍ସନ୍ ହେବ, ଯଦି ସ୍ପେସିଫିକ୍ କେଉଁଠି ଆସିବ ଆକ୍ସନ୍ ହେବ।
ଦୃଢ଼ୋକ୍ତି କରିଥିଲେ ଶ୍ରମମନ୍ତ୍ରୀ, ଖରାରେ ଶ୍ରମିକଙ୍କୁ କାମ କରାଇଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ହେଉଛି ବାସ୍ତବ ଚିତ୍ର। ଟାଇଁ ଟାଇଁ ଖରାରେ ସମ୍ବଲପୁର ସହରରେ ପୋଲ ନିର୍ମାଣ କାମରେ ଲାଗିଛନ୍ତି ଶ୍ରମିକ। ଏଣେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଚାଲିଛି କୋଠା ନିର୍ମାଣ କାମ। ଦିନ 2ଟା ବେଳେ ମୁଣ୍ଡଫଟା ଖରାରେ ଛାତ ପକାଉଛନ୍ତି ଶ୍ରମିକ। ଶୁଣନ୍ତୁ ଠିକାଦାର ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପ୍ରତିକ୍ରିୟା।
ପ୍ରପୋଜାଲ୍ ଦେଲୁ, ତୁମେ 7ଟା ବେଳୁ ଆରମ୍ଭ କର, 10:30 11ଟାରେ ବନ୍ଦ କର କାମ, ପୁଣି 3ଟାରୁ ଆରମ୍ଭ କର କି 3:30ରୁ ଆରମ୍ଭ କରି ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ କର, ଆମେ ଲାଇଟ୍ ବ୍ୟବସ୍ଥା କରିଦେବୁ। ସେମାନେ ୱାନ୍ସ ଡଳେ କାମ, ତାଙ୍କୁ ଘରକୁ ଯିବାର ଅଛି। ତ କହିଲେ ନା, ୱାନ୍ ଟାଇମ୍ ଆମେ କାମ ସାରିବୁ, ଆମେ ଘରକୁ ଯିବୁ। ଆମେ ସବୁଦିନ ଏଇଭଳିଆ କାମ କରି ଆସୁଛୁ।
ଆମେ ଦେଖୁଛୁ, ତାଙ୍କୁ କହୁଛୁ, ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ଏ କାମ ରାତିରେ ହେଇପାରିବନି, ଏସବୁ କାମ ରାତିରେ ସମୟ ନାହିଁ କି ଯେଉଁ କଂକ୍ରିଟ୍ ଢଳେଇ ଏଇଟା ରାତି କାମ ହେଇପାରିବନି, ତେଣୁ ଆମେ ସରକାରୀ କାମ କରୁଛୁ।
ସବୁଗୁଡ଼ା ଢଳେଇ କାମ ନା ରାସ୍ତା କାମ ବି ହେଉଛି?
ହଁ, ସେ ବି କହୁଛି ପିଚୁ କାମ ଯେଉଁଟା କ'ଣ ହେଉଛି। ହଁ।
ଆପଣଙ୍କ କଥା ମାନୁନାହାନ୍ତି?
ନା, ମାନୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ନାଇଁ, ଆମେ ତ ଦେଖୁଛୁ, କହିଲେ ପଳେଇ ଯାଉଛନ୍ତି ଟିକେ, ପୁଣି ଆମେ ଗଲା ପରେ ଆସି କାମ କରୁଛନ୍ତି।
କେବଳ ଏଇ ଦୁଇ ସ୍ଥାନ ନୁହେଁ, ସମ୍ବଲପୁର ସହରର ଅନେକ ସ୍ଥାନରେ ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରକଳ୍ପରେ ଉଦୁଉଦିଆ ଖରାରେ କାମ କରୁଛନ୍ତି ଶ୍ରମିକ। ଜିଲ୍ଲାପାଳ କହିଛନ୍ତି, ଘରୋଇ ନିର୍ମାଣରେ କଟକଣା ଲଗାଯାଇଛି, କିନ୍ତୁ ଜରୁରୀ କାମ କରାଯାଇପାରିବ।
ଫ୍ଲଡ୍ ସିଜନ୍ ଯଦି ଆସିଗଲା और ବ୍ରିଜ୍ ସରିଲା ନାହିଁ, ତାହେଲେ ପବ୍ଲିକ ଆହୁରି ଅସୁବିଧା ଫେସ୍ କରିବେ। ତ ଆମେ କଣ୍ଟ୍ରାକ୍ଟରକୁ କହିଛୁ କି ତୁମେ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ନିଅ, drinking water facility, rest shed facility ସବୁ ଇନସୋର କରିବ ସେ और ବେଶୀ ଟାଇମ୍ ଖରାରେ କାମ କରିବ।
ବେସରକାରୀ ହିସାବ କହୁଛି, ଏବେ ସୁଦ୍ଧା ରାଜ୍ୟରେ 21 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଛି, କିନ୍ତୁ ସରକାରୀ ହିସାବରେ ଏହା 3। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।